ସମସ୍ତଙ୍କୁ ସାଦର ପ୍ରଣାମ। ଶିଶୁ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଶିଶୁ ଭାଇ ଭଉଣୀମାନେ, ଚାଲ ଆଜି ଆମେ ଗୋଟେ ଗୀତ ଶୁଣିବା। ଆସରେ ପିଲାଏ ଖେଳିବା, ଆମେ ଗଣି ଶିଖି ଜାଣିବା। 1 2 3, ବସ ହୋଇ ତୁନି। 4 5 6, ଏକଜୁଟ ହୁଅ। 7 8 9, ଛୁଞ୍ଚି ସୂତା ଧ। 10 11 12, ସଜ ଫୁଲ ମନ୍ଦାର। 13 14 15, ମାଳ କରିବା ସୁନ୍ଦର। 16 17 18, ଚାଲ ଯିବା ଦେବୀ ମନ୍ଦିର। 19 20 ଏତିକି, ଆଜି ଗଣା ଥାଉ ସେତିକି। ଗୀତଟି ଆମେ ଶୁଣିଲେ, ସଂଖ୍ୟାଟି ଆମେ ଜାଣିଲେ, ସାନ ବଡ଼ ବଡ଼ ସାନ ସଂଖ୍ୟା ଜାଣିବା। ଶିଶୁ ଭାଇ ଭଉଣୀମାନେ, ଦେଖ, ଏଠି କେତୋଟି ଚିତ୍ର ଅଛି ନା? ଦୁଇଟି ଚିତ୍ର ଅଛି, ଗୋଟେ ଏପଲ୍ ଆଉ ଗୋଟେ ସପୁରୀ। ଏଥିମଧ୍ୟରୁ କେଉଁ ଚିତ୍ରଟି ସାନ ଅଛି ଦେଖିଲ?
ଗୁରୁମା, ଏପଲ ଚିତ୍ରଟି ସାନ ଅଛି ଗୁରୁମା।
ସେହିପରି ଏଇ ଦୁଇଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ସାନ? 1 ନମ୍ବର ଚିତ୍ରଟି ସାନ ନା 2 ନମ୍ବର ଚିତ୍ରଟି ସାନ?
ଗୁରୁମା, 1 ନମ୍ବର ଚିତ୍ରଟି ସାନ ଅଛି ଗୁରୁମା।
ଦେଖ, ଏଠି ହାତୀ ଆଉ ଠେକୁଆ ଅଛି। ଏଥିମଧ୍ୟରୁ କେଉଁଟା ସାନ କହିଲ?
ଗୁରୁମା, ଠେକୁଆ।
ଦେଖ, ଆଜି ଆମେ କ'ଣ କେଉଁ ଚିତ୍ରଟି ସାନ ଜାଣିଲେ, ସେହିପରି ଆମେ କେଉଁ ସଂଖ୍ୟାଟି ସାନ ଆମେ ଜାଣିବା। ଶିଶୁ ଭାଇ ଭଉଣୀମାନେ, କରେ କେତୋଟି ଚିତ୍ର, ଖରେ କେତୋଟି ଚିତ୍ର ଅଛି? କରେ କେତୋଟି ଚିତ୍ର ଅଛି? ଚାରୋଟି। ତ ସେଇଠି ଆମେ କ'ଣ ଲେଖିବା? 4। ଖରେ କେତୋଟି ଚିତ୍ର ଅଛି? ଦୁଇଟି। ତ ସେଇଠି ଆମେ କ'ଣ ଲେଖିବା? ଦୁଇଟି। ତ କରେ କମ୍ ଚିତ୍ର ଅଛି ନା ଖରେ କମ୍ ଚିତ୍ର ଅଛି? ଖରେ କମ୍ ଚିତ୍ର ଅଛି। କମ୍ ମାନେ କେତେ ଅଛି? ଦୁଇଟି ଅଛି। ତ କମ୍ ଥିବା ଚିତ୍ରଟି କ'ଣ ହେବ? ସେଇ ସଂଖ୍ୟାଟି ସାନ ହେବ। ଦେଖ, ସେହିପରି ପୁଣି ଥରେ କରେ କେତୋଟି ଚିତ୍ର ଅଛି, ଖରେ କେତୋଟି ଚିତ୍ର ଅଛି? କରେ କେତୋଟି ଚିତ୍ର ଅଛି? 18ଟି। ତ ଆମେ ଏଇଠି କେତେ ଲେଖିବା? 18 ବୋଲି ଲେଖିବା। ଖରେ କେତୋଟି ଚିତ୍ର ଅଛି? 15ଟି। ତ ଆମେ ଏଇଠି କେତେ ଲେଖିବା? 15 ବୋଲି ଲେଖିବା। ଦେଖ ଶିଶୁ ଭାଇ ଭଉଣୀମାନେ, ଆଗରୁ ଆମେ କେତେ ଦଶ କେତେ ଏକ ପଢ଼ିଥିଲେ। ତ 18 ଆମେ କେତେ ଦଶ କେତେ ଏକ କିପରି ଲେଖିବା? 1 10 8 1। ତ ଆମେ ଏ ଚିତ୍ର ଗୁଡ଼ିକୁ ମଧ୍ୟ 1 10 8 1ରେ ବିଭାଗ କରିବା। ସେହିପରି 15 ମଧ୍ୟ କ'ଣ? 1 10 5 1। ତ ସେ 15ଟି ଚିତ୍ରକୁ ଆମେ କ'ଣ କରିବା? 1 10 5 1ରେ ବିଭାଗ କରିବା। ଦେଖ, କରେ 10ଟି, ଖରେ 10ଟି, ସମାନ ହେଲା। କରେ ଆଉ କେତୋଟି ବଳକା ରହିଲା? 8ଟି। ଖରେ ଆଉ କେତୋଟି ବଳକା ରହିଲା? 5ଟି। ଦେଖ, ତ କରେ କମ୍ ଚିତ୍ର ରହିଲା ନା ଖରେ କମ୍ ଚିତ୍ର ରହିଲା? ଖରେ କମ୍ ଚିତ୍ର ଆଉ ରହିଲା। ତ ଖରେ ଥିବା ସଂଖ୍ୟାଟି କ'ଣ ହେବ? ସାନ ହେବ। 18 ଠାରୁ 15 ସଂଖ୍ୟାଟି ସାନ। ଦେଖ, ଏଇଠି ଦୁଇଟି ଚିତ୍ର ଅଛି, 24 ଆଉ 36। 24ର ପ୍ରଥମେ କେତେ ଅଛି? 2 ଅଛି। 36ର ପ୍ରଥମେ କେତେ ଅଛି? 3 ଅଛି। ତ 2 ସାନ ନା 3 ସାନ? 2 ସାନ। ତ ସେଇ ସଂଖ୍ୟାଟି କ'ଣ ହେବ? ସାନ ହେବ। ମାନେ 2 ଲେଖିବାନି, ଆମେ କ'ଣ ଲେଖିବା? 24 ସଂଖ୍ୟାଟି ସାନ। 36 ଠାରୁ 24 ସଂଖ୍ୟାଟି ସାନ। ସେହିପରି ଏଇଠି ଆଉ ଦୁଇଟି ସଂଖ୍ୟା ଅଛି, ଦେଖ କେତେ? 22 ଆଉ 28। ଦେଖ, ଏଇ ଦୁଇଟି ସଂଖ୍ୟା ମଧ୍ୟରୁ 22 ସଂଖ୍ୟାର ଦଶକ ସ୍ଥାନରେ କେତେ ଅଛି? 2 ଅଛି। 28 ସଂଖ୍ୟାର ଦଶକ ସ୍ଥାନରେ କେତେ ଅଛି? 2 ଅଛି। ତ 2 2 ସମାନ ହେଇଲା। ବଡ଼ ସାନ କ'ଣ ଜଣାପଡ଼ିବ କି? ଜଣାପଡ଼ିବନି। ତ ଆମେ ଏକକ ସ୍ଥାନକୁ ଯିବା। 22ର ଏକକ ସ୍ଥାନରେ କେତେ ଅଛି? 2 ଅଛି। 28ର ଏକକ ସ୍ଥାନରେ କେତେ ଅଛି? 8 ଅଛି। ତ 2 ଓ 8 ମଧ୍ୟରୁ କେଉଁ ସଂଖ୍ୟାଟି ସାନ? କେଉଁ ସଂଖ୍ୟାଟି ସାନ? 2 ସଂଖ୍ୟାଟି ସାନ। ତ ଆମେ କ'ଣ ଲେଖିବା? 28 ଠାରୁ 22 ସଂଖ୍ୟାଟି ସାନ। ତ 22 ସଂଖ୍ୟାଟି ଏଠି କ'ଣ ହେବ? ସାନ ହେବ। ଏହିପରି ଆମେ କ'ଣ କରିବା? ସାନ ସଂଖ୍ୟା ଆମେ କ'ଣ କରିବା? ଘରେ ଅଭ୍ୟାସ କରିବା। ଧନ୍ୟବାଦ।